ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୁ ଜାଳିଲୁ ଅଲିଭା ଦୀପ, ତୁ ହରିଲୁ ଭକତ ପାପ। ତୋ ଦୟାରେ ନିମ୍ବ ପତର ହେଲା ମଧୁର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର। ସାଇ ସତରେ ଈଶ୍ୱର ତୁ, ସତରେ ଈଶ୍ୱର।
ଏ ଗୌରୀ, ଗୌରୀ, ଆଲୋ କଣ ହଉଛି କିଲୋ?
ତମେ ଜାଣିନ କି ବାଇଜାମା, ଆମ ଶିରିଡିକି ପରା ବରଯାତ୍ରୀ ଆସିଛନ୍ତି। ମୁଁ ଯାଉଛି ଦେଖିବି।
ଗୌରୀ, ଏ ଗୌରୀ, ଆଲୋ ମୋ କଥା ଟିକେ ଶୁଣୁ। ଯୋଗୀକି ଦେଖିଲେ କହିବୁ ତା ମା ତାକୁ ବହୁତ ଖୋଜୁଛି।
ଓହୋ, ମୁଁ ଯାଉଛି ପରା, ସେଠି ବାହାଘର ସରିଯିବ, ଯାଉଛି ମୁଁ।
ଏ ଗୌରୀ, ଆଲୋ ମୋ ଯୋଗୀକି କହିଦେବୁ ତା ମା ତାକୁ କେତେ ଖୋଜୁଛି।
ବାଇଜାମା।
କାହିଁକି ଆସିଛୁ? ମାକୁ ତ ଛାଡି ଦେଇ ଚାଲିଗଲୁ, ପୁଣି କଣ ପାଇଁ ଆସିଲୁ? ତୋ ମା ମରିଛି କି ବଞ୍ଚିଛି ଦେଖିବାକୁ ଚାଲି ଆସିଲୁ?
ମୁଁ କୁଆଡେ ଯାଇଥିଲି କି?
ଆରେ ଥରେ ବି ତୋର ଏ ମା କଥା ମନେ ପଡିଲାନି? ଥରେ ବି ଚିନ୍ତା କଲୁନି ତୁ ଚାଲିଗଲା ପରେ ଏ ମାଟା କେମିତି ରହିବ, କଣ କରିବ?
ମୁଁ ଜାଣେ ବାଇଜାମା, ମୋ ମାର କିଛି ହବନି।
ଜାଣିଛୁ, ତୁ ଗଲା ପରେ ଲୋକମାନେ ତୋ ନାଁରେ କେତେ ଖରାପ କଥା କହିଛନ୍ତି। ଛାତିକୁ ପଥର କରି ସବୁ ସହିଛି, ତାଙ୍କ ମୁହଁରେ ଜବାବ ବି ଦେଇଛି। ମୋ ପୁଅ କେବେ ମରିବନି, ସିଏ ଅମର। ସେ ନିଆଁରେ ପଡ଼ିବନି, ପାଣିରେ ବୁଡ଼ିବନି, ଖଣ୍ଡାରେ ଛିଡ଼ିବନି, ତାକୁ ପୁଣି କିଏ ମାରିବ? ହେଲେ ତୋ ମାକୁ ପର କରିଦେଲୁ ନା? ଚାଲିଯା, ଚାଲିଯା, ତୁ ମୋ ପୁଅ ନୁହେଁ, ତୁ ମୋର କେହି ନୁହେଁ, ତୁ ମୋର କେହି ନୁହେଁ, ଚାଲିଯା, ଚାଲିଯା।
ହେଲେ ବାଇଜାମା, ମୁଁ ତତେ ଛାଡ଼ି ଗଲି କେତେବେଳେ? ମୁଁ ତ ସବୁବେଳେ ତୋ ପାଖେ ପାଖେ ରହିଛି। ଯୋଉଦିନ ତୋ ମନ ଭିତରୁ ମତେ ବାହାର କରିଦବୁ, ସେଇଦିନ ମୁଁ ଆପେ ଆପେ ଚାଲିଯିବି।
ଥାଉ ଥାଉ, ରଖ ତୋ ମନ ଭୁଲାଣିଆ କଥା। ତୁ ସମସ୍ତଙ୍କୁ ଭୁଲେଇ ଦେଇପାରୁ, ହେଲେ ମତେ ଭୁଲେଇ ଦେଇ ପାରିବୁନି। ଏଥର ମୋ ମୁଣ୍ଡ ଛୁଇଁ କହ, ମତେ ଛାଡ଼ି ତୁ ଆଉ କୁଆଡେ ଯିବୁନି, ମତେ ଛାଡ଼ି କୁଆଡେ ଯିବୁନି।
ବାଇଜାମା, ମୁଁ ତ ସବୁବେଳେ ମମତାର ଡୋରିରେ ବନ୍ଧା। ଯେଉଁଠି ସ୍ନେହ, ଶ୍ରଦ୍ଧା, ଭକ୍ତି ଆଉ ପ୍ରେମ ଥାଏ, ମୁଁ ସେଇଠି ବାସ କରେ। ତା ଛଡ଼ା ଏ ଶିରିଡ଼ିର ପବିତ୍ର ମାଟିର ବାସ୍ନାରେ ମୁଁ ତ ପାଗଳ। ଏ ଶିରିଡ଼ି ମାଟି ଆଉ ତମକୁ ଛାଡ଼ି ମୁଁ ଯିବି କୁଆଡ଼େ?
ତୁ ମିଛ କହୁଛୁ।
ମାକୁ କଣ କିଏ ମିଛ କହେ? ମତେ ଟିକେ ପାଣି ଦବ ମା, ଭାରି ଶୋଷ ଲାଗୁଛି।
ମା, ଆଉ ଥରେ ଡାକିଲୁ ବାବା। ଏ ମା ଡାକଟା ଅନେକ ଦିନରୁ ଏ କାନ ଶୁଣିନି। ଡାକ ବାବା, ଆଉ ଥରେ ମା ବୋଲି ଡାକେ, ଡାକ ବାବା।
ମା।
ତୋର ଏଇ ମା ଡାକରେ ମୋ ଭୋକ ଶୋଷ ସବୁ ମେଣ୍ଟି ଯାଇଛି ରେ।
ହେଲେ ମା।
ଏ ସତେ ତ, ରହ ରହ, ମୁଁ ତୋ ପାଇଁ ପାଣି ନେଇ ଆସୁଛି ତୋ ପାଇଁ। ଆରେ ନାଇଁ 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 ନାଇଁ, ଖାଲି ପେଟରେ ପାଣି କଣ ପିଇବୁ? ମୁଁ ତୋ ପାଇଁ କେତେ କଣ ରାନ୍ଧିଛି, ବୁଟ ତରକାରୀ, ବାଜରା ରୁଟି, ସାକର ଖଣ୍ଡ। ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆଲ୍ଲାହ ମାଲିକ, ତୋ ସ୍ନେହ ମମତାରେ ମୋ ମନର ଭୋକ ଶୋଷ ମେଣ୍ଟି ଯାଇଛି ମା। ଖାଲି ତୋ ମନ ବୁଝିବା ପାଇଁ ତୋ ହାତରୁ କଣ ଗଣ୍ଡେ ଖାଇ ପାଣି ଟିକେ ପିଇଦବା କଥା।
ଆ ଆ ଆ, ବହ ବହ, ନେ ଏ।
ଏ ବାଜା ରୁଟି ଖାଇଦେ, ଏ ସାକର ଖଣ୍ଡ ଖା, ଏ ବୁଟ ଡାଲି ତରକାରୀ ନେ, ଖା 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 ଖା, ଏଇଟା ଖାଇଦେ।
ବାନ୍ଧି ଦେଲୁ ଧନ କି ବନ୍ଧନ, ତୋ ବିନା ବୁଝେ ନା ମା ମନ। କରିଥିଲି କେବେ କୋଉ ପୁଣ୍ୟ, ତତେ ପାଇ ଧନ୍ୟ ମୋ ଜୀବନ। ଆ ବାଇଆ ଦେବି ଖୁଏଇ, କୋଳରେ ମୋର ଦେବି ଶୁଆଇ, ତତେ ପାଇ ମୋର ସରୁଦିନ, ତୋ ବିନା ବୁଝେ ନା ମା ମନ।
ହଁ ହଁ, ତୁ ତାହେଲେ ଆଜିଠୁ ଏଇଠି ରହିବୁ?
ନାଇଁ ବାଇଜାମା, ଯୋଗୀ ଫକୀରର ଘର ସଂସାରରେ କି କାମ? ଆମ ପାଇଁ ତ ଖୋଲା ଆକାଶ ଆଉ ଚାରି ହାତ ମାଟି ଯଥେଷ୍ଟ। ଏଇ ଘରୁ ମତେ ଯେତିକି ଜାଗା ମିଳିଛି, ସେଇଟା କ'ଣ ମୋ ପାଇଁ କମ୍?
ତାମାନେ ତୁ ପୁଣି ଥରେ?
ମୁଁ କ'ଣ ଗୋଟିଏ ଜାଗାରେ ରହିପାରିବି ବାଇଜାମା? ମତେ ପରା ଆଉ କେତେ କିଏ ଅପେକ୍ଷା କରିଛନ୍ତି। ମତେ ଆଦେଶ ଦିଅ, ମୁଁ ମୋ ଆସ୍ଥାନକୁ ଯିବା ପାଇଁ ଚାହୁଁଛି।
ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ମତେ କହିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
सबका मालिक एक, सबका मालिक एक।
ଆସ ଆସ ସାଇଁ।
ସାଇ? ହଠାତ୍ ମତେ ସାଇ ବୋଲି ଡାକିବାର ଉଦ୍ଦେଶ୍ୟ?
ତୁମେ ତ ଆମ ସାଇଁ, ସାଇ ବାବା। ଏକଥା ମୁଁ ନୁହେଁ, ଖଣ୍ଡବାଙ୍କର ବାଣୀ। ତାଙ୍କ ଆଜ୍ଞା ବିନା ମୁଁ କଣ ତମକୁ ଏମିତି ଡାକି ପାରନ୍ତି?
ହଁ ସାଇଁ, ତୁ ହିଁ ସାଇଁ। ଏ ତ ତୋର ଗୁରୁସ୍ଥାନ। ଯଦି ବିଶ୍ୱାସ ନ ହଉଛି, ଯା ସେଇ ନିମ୍ବ ଗଛ ତଳେ ଖୋଳି ଦେଖିବୁ ତୋ ଗୁରୁସ୍ଥାନ। ଏବେ ବି ସେଠି ଚାରୋଟି ଜଳନ୍ତା ଦୀପ ପାଇବୁ, ଯା ଦେଖ।
ହଁ, ଚାଲ ନିମ୍ବ ଗଛ ମୂଳ ଖୋଳିବା। ଯଦି ସେଇଠି ପ୍ରକୃତରେ ଲୁଚି ରହିଥିବ ଜୀବନର ପରମ ସତ୍ୟ, ତାହେଲେ ମୋର ପ୍ରକୃତ ଗୁରୁ ତଥ୍ୟର ଉନ୍ମୋଚନ ହେବ, ସତ୍ୟର ପରିପ୍ରକାଶ ହେବ। ଆଉ ମୁଁ ଏ ସାଇ ନାମକୁ ସାଦରେ ଗ୍ରହଣ କରିବି।
ତାପରେ ଗାଁ ଲୋକମାନଙ୍କୁ ନେଇ ମାହାଲସାପତି ଏବଂ ସାଇବାବା ନିମ୍ବ ଗଛ ମୂଳ ଖୋଳିବା ଆରମ୍ଭ କଲେ। ସାଇ ଲୀଳା ବଡ଼ ବିଚିତ୍ର। କିଛି ବାଟ ଖୋଳିବା ପରେ ସମସ୍ତେ ଦେଖିପାରିଲେ ସେଇ ଅଦ୍ଭୁତ ଦୃଶ୍ୟ। କାହିଁ କୋଉ କାଳରୁ ତା ଭିତରେ ଜଳୁଛି ଚାରୋଟି ଦୀପ।
ଆରେ ଦେଖ ରେ, ଦେଖ ଦେଖ, ଆରେ ସତରେ ଚାରିଟା ଦୀପ ଜଳୁଛି।
ମାଟି ତଳେ ବି ଦୀପ।
ଆଜି ଚାରିଟା ଦୀପ ଜଳୁଛି, କି ଚମତ୍କାର କଥା! ଭଗବାନ, ହେ ଭଗବାନ, ଆଜିଠୁ ଆପଣଙ୍କ ନାଁ ସାଇ, ସାଇ ବାବା, ସାଇ ବାବାଙ୍କର ଜୟ, ସାଇ ବାବା, ସାଇ ବାବାଙ୍କର ଜୟ, ସାଇ ବାବାଙ୍କର ଜୟ।
ଆପଣ ପ୍ରଭୁ।
ସାଇଙ୍କ ନିର୍ଦ୍ଦେଶରେ ସେ ଦୀପ ସବୁକୁ ଦ୍ୱାରକାମାଇ ଅଣାଗଲା।
ଆଜିଠୁ ଏ ନିଆଁ ଏଇଠି ଜଳିବ। ସତ୍ୟ, ଧର୍ମ, ନ୍ୟାୟ, ଅହିଂସାର ପ୍ରତୀକ ଏ ଚାରି ଦୀପର ମିଳନରେ ଗଠିତ ଏ ଧୁନି କେବେ ବି ଲିଭିବନି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏ ଧରାରେ ଦୀପ୍ତିମାନ ହେଉଥିବେ, ଏ ଧୁନି ସେ ପର୍ଯ୍ୟନ୍ତ ସେମିତି ହିଁ ପ୍ରଜ୍ୱଳିତ ହେଉଥିବ। ଆଲ୍ଲାହ ମାଲିକ।
ସତ୍ୟ ହିଁ ଚିରନ୍ତନ ସତ୍ୟ।
ଆଜିଠୁ ଦ୍ୱାରିକା ମାଇ ଧନ୍ୟ ହେଇଗଲା।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର ଜୟ, ସାଇ ବାବାଙ୍କର ଜୟ, ଶିରିଡି ସାଇ ବାବାଙ୍କର।
ଜୟ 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 ଶିରିଡି ସାଇ, ଜୟ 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 ଶିରିଡି ସାଇ, ଜୟ ଜୟ ଜୟ। ରାମ ରାମ ହରେ ରାମ ସାଇ ରାମ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ସାଇ ଶ୍ୟାମ। ଜୟ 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 ଶିରିଡି ସାଇ, ଜୟ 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 ଶିରିଡି ସାଇ, ଜୟ ଜୟ ଜୟ। ସବୁ ନାମ ଠାରୁ ମିଠା ସାଇ ନାମ, ସବୁ ଧାମ ଠାରୁ ବଡ଼ ଶିରିଡି ଧାମ। ସାଇ ନାମ ଗାଉଥାଅ ତୁଣ୍ଡେ ହୋ ଭକତେ ଭକତେ ହୋ ଭକତେ, ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ଆଲ୍ଲା ଆଲ୍ଲା ସାଇ ଠାକୁର, ମୌଲା ମୌଲା ସାଇ ଠାକୁର, ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ଯୋଗୀ ବୈରାଗୀ ଭକତ ବନ୍ଧୁ, ଶିରିଡି ଆକାଶେ ଦେଖ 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 ଉଇଚିନ୍ଦୁ। ହଁ, ପତିତ ପାବନ ସଚିଦାନନ୍ଦ, ଝରୁଥାଉ ସାଇ କରୁଣା ବିନ୍ଦୁ। ଆରେ ରାମ ରାମ ହରେ ରାମ ସାଇ ରାମ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ସାଇ ଶ୍ୟାମ। ସବୁ ନାମ ଠାରୁ ମିଠା ସାଇ ନାମ, ସବୁ ଧାମ ଠାରୁ ବଡ଼ ଶିରିଡି ଧାମ। ସାଇ ନାମ ଗାଉଥାଅ ତୁଣ୍ଡେ ହୋ ଭକତେ ଭକତେ ହୋ ଭକତେ, ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ହୋ ଆଲ୍ଲା ଆଲ୍ଲା ସାଇ ଠାକୁର, ମୌଲା ମୌଲା ସାଇ ଠାକୁର, ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର। ତାହା ସେଇ ଏକା ଆମର, ସାରା ଜଗତେ ସାଇ ଠାକୁର।
ଯିଏ ଆସୁଛି ତାକୁ ସେଥିରୁ ଟିକେ ପାଉଁଶ ଦେଇ ଦଉଛି। କହନା ବାବାଙ୍କ ବିଭୂତି।
ସାଇଙ୍କ ପାଖକୁ ଯାଉଛି ସାଆନ୍ତେ, 3 ଦିନ ହେଲା ଜର ଛାଡ଼ିନି, ଔଷଧ ଟିକେ ଆଣିବି।
କାହିଁ ମୋଠୁ ନଉନୁ? ଆଉ ମୁଁ କଣ ମରିଗଲିଣି କିରେ?
ବୁଝିଲୁ ଜଗନ, ରୋଗ ହେଲେ ବୈଦ୍ୟ ପାଖକୁ ଯାଆନ୍ତି, କୋଉ ଠକ କି ପାଖଣ୍ଡି ପାଖକୁ ନୁହେଁ।
ସତରେ ଈଶ୍ୱର ତୁ, ସତରେ ଈଶ୍ୱର ସାଇ, ସତରେ ଈଶ୍ୱର ତୁ, ସତରେ ଈଶ୍ୱର।